ଚିଟଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ ଦାସଙ୍କ ବହିଷ୍କାର ଦାବି। କଟକରେ କଂଗ୍ରେସର ବିକ୍ଷୋଭ। ପୁରୀରେ ରାସ୍ତାକୁ ଓହ୍ଲାଇଲା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ବିଧାନସଭାରେ ବି ହଙ୍ଗାମା। ମେଡିକାଲ ପାଠ୍ୟକ୍ରମ ଲାଗି ସାରା ଦେଶରେ ଏକକ ଏଣ୍ଟ୍ରାନ୍ସ ପ୍ରସଙ୍ଗ। ରାଜ୍ୟମାନଙ୍କୁ ପ୍ରବେଶିକା ପରୀକ୍ଷା କରିବା ଲାଗି ସୁଯୋଗ ଦେବା ନେଇ କେନ୍ଦ୍ରର ଆବେଦନ ସୁପ୍ରିମକୋର୍ଟରେ ଖାରଜ। ବିଧାନସଭାରେ ପୁଣି ଓଡ଼ିଆ ଭାଷା ଝଡ଼। ବିରୋଧୀଙ୍କ ଟାର୍ଗେଟରେ ନବୀନ। ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ଥିବାରୁ ମୁଲତବୀ ପ୍ରସ୍ତାବ ଗ୍ରହଣ ହୋଇନଥିବା ଅଭିଯୋଗ, ବିଜେଡିର ଖଣ୍ଡନ। ରାଜଧାନୀ ଆଖପାଖରେ କାଳବୈଶାଖୀ ବର୍ଷା, ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି ଅପରିବର୍ତ୍ତିତ। ତେବେ ପାଣି ପାଇଁ ଜାରି ରହିଛି ଲୋକଙ୍କ ସଂଗ୍ରାମ। ଏବଂ ଚମ୍ପୁଆ ବିଧାୟକ ସନାତନଙ୍କୁ କବିତା ଅଡୁଆ। ନାବାଳିକା କବିତା ସହ ପୁଅକୁ ବାହା କରିଥିବା ଅଭିଯୋଗ ପରେ ସନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ନିଜକୁ ବୋହୂ ଦାବି କରୁଥିବା କବିତା ମହାକୁଡ଼। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ତା ପୂର୍ବରୁ ନଜର ପକାଇବା କିଛି ହେଡଲାଇନ୍ସ ଉପରେ। ଇପିଏଫ୍ ନେଇ ପୁଣି ନିଷ୍ପତ୍ତି ବଦଳାଇଲେ କେନ୍ଦ୍ର ସରକାର। ଶ୍ରମିକ ସଂଗଠନଙ୍କ ବିରୋଧ ପରେ 2015-16 ବର୍ଷ ପାଇଁ ସୁଧହାର 8.7%ରୁ 8.8%କୁ ବୃଦ୍ଧି। ଏବଂ ରାଜନୀତିରେ ଆଉ ପାଦେ ଆଗକୁ ବଢ଼ିଲେ ଓଡ଼ିଶାର ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଝାଡ଼ଖଣ୍ଡ ଗୋଡ୍ଡା ଆସନ ଉପନିର୍ବାଚନ ଲାଗି ଜେଏମ୍ଏମ୍ ଟିକେଟରେ ପ୍ରାର୍ଥୀପତ୍ର ଦାଖଲ। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ଜମାକାରୀଙ୍କ ବିରୋଧରେ ଚିଟଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ ଏମ୍ଏମ୍ ଦାସଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଜୋର ଧରିଛି ରାଜନୀତି। ଜଷ୍ଟିସ ଦାସଙ୍କ ବହିଷ୍କାର ଦାବିରେ ଆଜି କଟକରେ ଆନ୍ଦୋଳନକୁ ଓହ୍ଲାଇଥିଲା କଂଗ୍ରେସ। ସେହିପରି ପୁରୀରେ ବିକ୍ଷୋଭ କରିଥିଲା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା କରିଥିଲେ ବିରୋଧୀ।
ଶାସକ ଦଳର ମୁଖପାତ୍ର ସାଜିଛନ୍ତି ଚିଟ୍ଫଣ୍ଡ ତଦନ୍ତ କମିଶନ। ଜମାକାରୀଙ୍କ ପ୍ରତି ବିଶ୍ୱାସଘାତ ବୟାନ ଚଳିବ ନାହିଁ। ଆଜି ଏଭଳି ସ୍ଲୋଗାନ ସହ କଟକରେ ଆନ୍ଦୋଳନକୁ ଓହ୍ଲାଇଥିଲା ନଗର କଂଗ୍ରେସ କମିଟି। ଶତାଧିକ କ୍ଷତିଗ୍ରସ୍ତ ଜମାକାରୀ ବ୍ୟାନର ଓ ପୋଷ୍ଟର ଧରି ଚିଟ୍ଫଣ୍ଡ କମିଶନଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଏଥିସହିତ କଂଗ୍ରେସ ଚିଟ୍ଫଣ୍ଡ କମିଶନଙ୍କ ଅଧ୍ୟକ୍ଷ ଓ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି। ଜଷ୍ଟିସ ଦାସଙ୍କ ବୟାନକୁ ବିରୋଧ କରି ଆଜି ପୁରୀରେ ବି ଆନ୍ଦୋଳନକୁ ଓହ୍ଲାଇଥିଲା ଚିଟ୍ଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚ।
ଅଭିଯୋଗ କଲେ ତମକୁ ପଇସା ଫେରସ୍ତ କରାଯିବ, କିନ୍ତୁ ଏମ୍ ଏମ୍ ଦାସ ଯାହା ମନ୍ତବ୍ୟ ଦେଇଛନ୍ତି ସେ ମନ୍ତବ୍ୟ ଶୁଣିକିରି ଆମେ ଭାଙ୍ଗି ପଡ଼ିଛୁ। ଆମର ପଇସା ଅର୍ଥ ଆଉ ସରକାରଠୁ ମିଳିବ କରିକିରି ଆଶା ଆମକୁ ନାହିଁ।
ଦାବି ଗୋଟିଏ ହେଉଛି ଯେ କମିଶନ ଉପରେ ବିଶ୍ୱାସ ତୁଟି ଯାଇଛି, ଏ କମିଶନ ତୁରନ୍ତ ଅବ୍ୟାହତି ନିଅନ୍ତୁ ଏବଂ ଆଗାମୀ ଦିନରେ ଇଏ ଲଢ଼େଇ ସରକାରଙ୍କ ସହିତ ଲଢ଼େଇ କରିବା ପାଇଁ ବାଟ ଫିଟାନ୍ତୁ। ଆମେ ଲଢ଼େଇ ଆଗକୁ ଜାରି ରଖିବୁ।
ସେପଟେ ଜଷ୍ଟିସ ଦାସଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିଧାନସଭାରେ ବି ହଙ୍ଗାମା କରିଥିଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଜଣେ ଜୁଡିସିଆଲ କମିଶନଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଜଷ୍ଟିସ ଦାସଙ୍କୁ ତୁରନ୍ତ ବହିଷ୍କାର କରିବା ଲାଗି ସେ ଦାବି କରିଛନ୍ତି। ବିଜେପି ମଧ୍ୟ ଅନୁରୂପ ଦାବି କରିବା ସହ ଜମାକାରୀ ଅର୍ଥ ଫେରାଇବା ଆଶା ମଉଳି ଯାଇଥିବା କହିଛନ୍ତି। ସେପଟେ ବିରୋଧୀଙ୍କ ଦାବି ନେଇ ଜବାବ ରଖିଛି ବିଜେଡି।
ବିଶେଷ କରି ସରକାରୀ ଦଳର ଗୋଟେ ସଭାକୁ ଯିବା ନିନ୍ଦନୀୟ। କେଉଁମାନେ ଏଥିପାଇଁ ଦାୟୀ, କିଏ ସମ୍ପୃକ୍ତ, ତାକୁ ଅନୁସନ୍ଧାନ କରି ବାହାର କରିବା ପାଇଁ ସେ ପୁଣି କହୁଛନ୍ତି ନାଇଁ କେହି ଦାୟୀ ନୁହେଁ, ଯିଏ ଜମାକାରୀ ଦାୟୀ। ତାମାନେ ରିପୋର୍ଟ ଦେବା ଆଗରୁ ସେ ତାଙ୍କର ମନ୍ତବ୍ୟ ଦେଇସାରିଛି।
ଏଟା ଦୁର୍ଭାଗ୍ୟଜନକ ପ୍ରସଙ୍ଗ। ଭାରତ ବର୍ଷରେ କୌଣସି ଠାରେ କୌଣସି ରାଜ୍ୟରେ ଏଭଳି ଘଟଣା ଘଟିନାହିଁ। ଏମ୍ ଏମ୍ ଦାସ ଯେଉଁ ଘଟଣା ଘଟିଲେ କଲେ, ଦଳୀୟ ସଭାରେ ଯୋଗ ଦେଲେ, ଚିଟଫଣ୍ଡ ପ୍ରସଙ୍ଗରେ ବକ୍ତବ୍ୟ ଦେଲେ, ଏଟା ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଇବ।
ରାଜ୍ୟ ସରକାର ତାଙ୍କର ପଇସା ଦେବେ, କେବଳ ଜମାକାରୀକି ଚିହ୍ନଟ କରିବା ପାଇଁ ଯେଉଁ ପ୍ରକ୍ରିୟା ତାଙ୍କୁ ଦିଆହେଇଛି ସେ ପ୍ରକ୍ରିୟା ଜାରି ରହିବ ନିଶ୍ଚିତ ଭାବରେ। ଏଥିରେ ପ୍ରଭାବିତ ହେବାର କିଛି ନାହିଁ। ରାଜ୍ୟ ସରକାର ନିଷ୍ଠାର ସହକାରେ କିପରି ଭାବରେ ଜମାକାରୀମାନେ ପଇସା ଫେରି ପାଇବେ ତା ସେଥିପାଇଁ ଚେଷ୍ଟା କରିବେ।
ଏସବୁ ଭିତରେ କଟକରେ ଆୟୋଜିତ ଆଇନଜୀବୀ ସାମୁଖ୍ୟ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମ ନା ସାମାଜିକ କାର୍ଯ୍ୟକ୍ରମ, ତାକୁ ନେଇ ବିଜେଡିରେ ଭିନ୍ନ ମତ ଦେଖିବାକୁ ମିଳିଛି। କଟକ କାର୍ଯ୍ୟକ୍ରମ ଏକ ସାମାଜିକ କାର୍ଯ୍ୟକ୍ରମ ବୋଲି ଗତକାଲି ସରକାରୀ ଦଳ ମୁଖ୍ୟ ସଚେତକ କହିଥିଲେ। ତେବେ ଏହା ଦଳୀୟ କାର୍ଯ୍ୟକ୍ରମ ଥିଲା ବୋଲି ଆଜି ମାନିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ।
ନିଶ୍ଚିତ ଭାବରେ ବିଜେଡିର ଲିଗାଲ ସେଲର ପ୍ରୋଗ୍ରାମ ଥିଲା, ଏଥିରେ କିଛି ସନ୍ଦେହ ନାହିଁ।
କଟକରୁ ମାତୃଦତ୍ତ ମହାନ୍ତି, ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଯେ ପରବର୍ତ୍ତୀ ଖବରକୁ ଓଡ଼ିଆ ଭାଷାକୁ ନେଇ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିରୋଧୀ। ଓଡ଼ିଆ ଭାଷାର ଅପବ୍ୟବହାର ରୋକିବା ନେଇ ମୁଲତବୀ ପ୍ରସ୍ତାବ ଖାରଜ ହୋଇଯିବା ପରେ ବର୍ଷିଥିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ଥିବାରୁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଥିଲେ। ତେବେ ବିଜେଡି ଏ ଅଭିଯୋଗକୁ ଖଣ୍ଡନ କରିଛି।
ଓଡ଼ିଆ ଭାଷାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ବିରୋଧୀ।
ଓଡ଼ିଆ ଭାଷାର ଅପବ୍ୟବହାର ଉଦ୍ବେଗଜନକ ନାମକ ଏକ ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ ନ କରିବା ପରେ ବିରୋଧୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଆ କହିବାକୁ ନେଇ ଅଭିଯୋଗ ଶାଣିତ କରିଛନ୍ତି। ବାଚସ୍ପତିଙ୍କ ନିଷ୍ପତ୍ତିର ପ୍ରତିବାଦରେ ବିରୋଧୀ କଂଗ୍ରେସ ଓ ବିଜେପି କକ୍ଷତ୍ୟାଗ କରିଥିଲେ। ବିରୋଧୀଙ୍କ ଅଭିଯୋଗ ଥିଲା, ଏ ମୁଲତବୀ ନୋଟିସର ଉତ୍ତର ମୁଖ୍ୟମନ୍ତ୍ରୀ ଦେବାକୁ ଥିବାରୁ ଏହାକୁ ଗ୍ରହଣ କରାଗଲା ନାହିଁ। ତେବେ ଭାଷା ସୁରକ୍ଷା ଆଇନ 1954 ସଂଶୋଧନ ଆଣିବା ପାଇଁ କଂଗ୍ରେସ ପ୍ରସ୍ତାବ ଦେଇଛି। ସେକ୍ସନ 4ରେ ସଂଶୋଧନ ଆଣି ଓଡ଼ିଆକୁ ସର୍ବସାଧାରଣ ଭାଷା କରିବାକୁ ଦାବି କରିବା ସହ ଏହାକୁ ଉଲ୍ଲଂଘନ କଲେ ଦଣ୍ଡବିଧାନ ପାଇଁ ବି ଦାବି କରିଛି। ବିଜେଡି କହିଛି, ଏନେଇ ବସିଥିବା ମନ୍ତ୍ରିସ୍ତରୀୟ କମିଟିର ସୁପାରିଶ ଗ୍ରହଣ କରାଯିବ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର ଉତ୍ତର ରଖିବା କଥା, ମୁଲତବୀ ପ୍ରସ୍ତାବରେ ଉତ୍ତର ପଢ଼ିବାର କଥା, ସେଇଥିପାଇଁ ମାନ୍ୟବର ବାଚସ୍ପତି ଏ ମୁଲତବୀ ପ୍ରସ୍ତାବକୁ ଖାରଜ କରିଛନ୍ତି। ଯଦି ଓଡ଼ିଶାରେ ଓଡ଼ିଆ ଭାଷା, ସଂସ୍କୃତି, ସଂସ୍କାର ଯଦି ନ ରହିବ ଓଡ଼ିଶାରେ, ତାହେଲେ ଏ ଓଡ଼ିଆ ମାଟି ମା ପ୍ରତି ଏକ ସମ୍ମାନଜନକ କଥା।
ଓଡ଼ିଆ ଭାଷାକୁ ଚକ୍ରାନ୍ତ କରି ମାରିଦେବାର ପାଇଁ ସରକାର ଯୋଜନା କରୁଛନ୍ତି। ଆଉ ଜଣେ ବ୍ୟକ୍ତି ପାଇଁ ଓଡ଼ିଆକୁ ମାରି ଦିଆଯାଇପାରିବ ନାହିଁ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ଅନେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଯାହା ସମସ୍ୟା ଅଛି, ଆଲୋଚନାରୁ ସେଠୁ ଓହରେଇ ନେବା ପାଇଁ ଉଦ୍ୟମ ହେଉଛି ଏବଂ ଏହାଦ୍ୱାରା ଯେଉଁ ବିଧାନସଭାର କାର୍ଯ୍ୟ, ବୈଧାନିକ କାର୍ଯ୍ୟ, ସେ ଗୁରୁତର ଭାବରେ ବାଧାପ୍ରାପ୍ତ ହେଉଛି। ବିଶେଷ କରି ପ୍ରଶ୍ନକାଳ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। 14 ଦିନ ପୂର୍ବରୁ ଯେଉଁ ମାନ୍ୟବର ସଭ୍ୟମାନେ ନୋଟିସ୍ ଦେଇଥିଲେ ଏବଂ ପ୍ରସ୍ତୁତ ହେଇ ଆସିଥିଲେ ଆଲୋଚନା କରିବା ପାଇଁ, ତାଙ୍କୁ ଆଲୋଚନାର ସୁଯୋଗରୁ ବଞ୍ଚିତ କରିବା ଇଏ ଅଗଣତାନ୍ତ୍ରିକ ବ୍ୟବସ୍ଥା।
କ୍ୟାମେରା ପର୍ସନ ଓମକାର ଭବାନୀ ଜ୍ୟୋତ୍ସ୍ନାଙ୍କ ସହ ସତ୍ୟଜିତ ମିଶ୍ର, ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ନେଇ ସାରା ଦେଶରେ ଗୋଟିଏ ପ୍ରବେଶିକା ପରୀକ୍ଷା ନିଷ୍ପତ୍ତିକୁ ବଳବତ୍ତର ରଖିଲେ ସୁପ୍ରିମକୋର୍ଟ। ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ ପାଇଁ ରାଜ୍ୟଗୁଡ଼ିକ ଯେଉଁ ପରୀକ୍ଷା କରିଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ତାକୁ ଅନୁମତି ଦେବାକୁ କେନ୍ଦ୍ର ସରକାର କରିଥିବା ଆବେଦନକୁ ଗ୍ରହଣ କରିନାହାନ୍ତି ସର୍ବୋଚ୍ଚ କୋର୍ଟ। ଏଣିକି ଗତକାଲି ରାୟ ଅନୁସାରେ ହିଁ ପରୀକ୍ଷା ହେବ।
ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ ପାଇଁ ସାରା ଦେଶରେ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। National Eligibility cum Entrance Test ବା NEET କରିବା ନେଇ ଗତକାଲିର ରାୟକୁ ବଳବତ୍ତର ରଖିଲେ ସୁପ୍ରିମକୋର୍ଟ। ଫଳରେ ମେ 1ରେ ପ୍ରଥମ ପର୍ଯ୍ୟାୟ ନିଟ୍ ଏବଂ ଜୁଲାଇ 24ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିଟ୍। ଗତକାଲି ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ପୁଣି ଥରେ ବିଚାର ପାଇଁ ଆବେଦନ କରିଥିଲେ କେନ୍ଦ୍ର ସରକାର। ଆଟର୍ଣ୍ଣି ଜେନେରାଲ ଏନେଇ ଯୁକ୍ତି ଦର୍ଶାଇଥିଲେ ଯେ ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ ପାଇଁ ଯେଉଁ ରାଜ୍ୟଗୁଡ଼ିକ ଏଣ୍ଟ୍ରାନ୍ସ କରିଛନ୍ତି ବା କରିବାକୁ ଯାଉଛନ୍ତି, ତାହା ଗ୍ରହଣ କରାଯାଉ। ସେହିପରି ଦୁଇଟି ନିଟ୍ ପରୀକ୍ଷା ବଦଳରେ ଜୁଲାଇ 24ରେ ଗୋଟିଏ ପରୀକ୍ଷା କରାଯାଉ। ତେବେ ସର୍ବୋଚ୍ଚ କୋର୍ଟ ଏହାକୁ ଗ୍ରହଣ କରିନାହାନ୍ତି।
तो अभी 2 बजे जब मैटर मेंशन किया गया तो कोर्ट ने यही कहा कि जो 28 अप्रैल 2016 का फैसला है वो एज it is ही रहेगा। उसका इफेक्ट यानी कि ये हुआ कि जो 1 मई की डेट है एग्जामिनेशन की, वो डेट एज it is ही रहेगी। तो जिन्होंने कैंडिडेट्स ने, स्टूडेंट्स ने वो फॉर्म ऑलरेडी 1 मई के 2016 के एग्जाम के लिए भरे हुए हैं, वो तो एज it is उनमें फाइल पेश हो सकते हैं, एग्जाम में अपीयर हो सकते हैं।
1 ତାରିଖରେ ଯେଉଁ ପରୀକ୍ଷା ପାଇଁ ଅଲରେଡ଼ି ପ୍ରସ୍ତୁତି ହେଇସାରିଲାଣି, ଏବେ ପରଦିନ ପରୀକ୍ଷା ହେବ। ସେଇ ସ୍ଥିତିରେ ମେ 1ର ପରୀକ୍ଷାକୁ ଘୁଞ୍ଚେଇବାଟା ଆଦୌ ପିଲାଙ୍କ ଦୃଷ୍ଟିରୁ, ସ୍ୱାର୍ଥ ଦୃଷ୍ଟିରୁ ଠିକ୍ ହେବ ନାହିଁ। ଆଉ CBSE ଦୃଷ୍ଟିରୁ ଯିଏ ପରୀକ୍ଷା କଣ୍ଡକ୍ଟ କରନ୍ତି ତାଙ୍କ ଦୃଷ୍ଟିରୁ ବି ଠିକ୍ ହେବ ନାହିଁ, କାହିଁକି ସବୁ ଖର୍ଚ୍ଚ ହେଇସାରିଲାଣି।
ବିଶେଷ କରି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଭଳି କିଛି ରାଜ୍ୟ ନିଜେ ମେଡିକାଲ ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପରିକି କିଛି ରାଜ୍ୟରେ ପରୀକ୍ଷା ହୋଇସାରିଛି। ଏଭଳି ସ୍ଥଳେ ହଠାତ୍ ବ୍ୟବସ୍ଥାରେ ପରିବର୍ତ୍ତନ ନିଷ୍ପତ୍ତି ଲକ୍ଷ ଲକ୍ଷ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଏବଂ ଚାପ ସୃଷ୍ଟି କରିପାରେ। ଏପଟେ ଏନେଇ ମତ ରଖିଛନ୍ତି ଘରୋଇ କଲେଜ କର୍ତ୍ତୃପକ୍ଷ।
ଏ ପ୍ରକାରର ଯେଉଁ ପରୀକ୍ଷା ହେବ, ସେଥିରେ ଯେପରି ଓଡ଼ିଶା ଭଳିଆ ଛୋଟ ରାଜ୍ୟର ସ୍ୱାର୍ଥ ହାନି ନ ଘଟେ ଏବଂ ଓଡ଼ିଶାରେ ମେଡ଼ିକାଲ କଲେଜରେ ଥିବା ସିଟ୍ ଗୁଡ଼ିକ ଯେପରି ଓଡ଼ିଆ ଡାକ୍ତର ପଢ଼ୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଫିଲ୍ଅପ୍ ହୁଏ, ସେ ପ୍ରକାରର ବ୍ୟବସ୍ଥା ନୀତିରେ ନିର୍ଦ୍ଧାରଣ ହୋଇଯିବା ଦରକାର।
ସର୍ବୋଚ୍ଚ କୋର୍ଟଙ୍କ ଏହି ରାୟ ପରେ ଘରୋଇ କଲେଜ, ଡିମ୍ଡ ୟୁନିଭର୍ସିଟି ଏବଂ ରାଜ୍ୟ ସରକାରମାନେ ଏଣିକି ଏଣ୍ଟ୍ରାନ୍ସ କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ ମାସେରୁ ଅଧିକ ସମୟ ଧରି ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ହେଉଥିବା ଉପକୂଳ ଓଡ଼ିଶାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କୁଆପଥର ସାଙ୍ଗକୁ ବର୍ଷା ହୋଇଛି। ତେବେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ଡହ ଡହ ଖରାରେ ସିଝିଛନ୍ତି ଲୋକେ।
42 ଡିଗ୍ରୀରୁ ଅଧିକ ତାପମାତ୍ରା ସହ ଧୁ ଧୁ ଖରାରେ ସିଝୁଥିଲା ରାଜଧାନୀ। ହଠାତ୍ ଦିନ 1 ବେଳେ ପାଗରେ ଆସିଲା ଆକସ୍ମିକ ପରିବର୍ତ୍ତନ। ଆକାଶରେ ଘୋଟି ଆସିଲା କଳା ବାଦଲ। କେହି କିଛି ବୁଝିବା ପୂର୍ବରୁ ଆରମ୍ଭ ହୋଇଗଲା ପ୍ରବଳ ଧୂଳିଝଡ଼। ପରେ ପରେ ପବନ ସାଙ୍ଗକୁ ନିର୍ଧୁମ ଛେଚିଥିଲା ବର୍ଷା। କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ରାସ୍ତା ଉପରେ ଗଛ ଡାଳ ଭାଙ୍ଗି ପଡ଼ିଥିଲା। ବର୍ଷା ଯୋଗୁଁ କିଛି ସମୟ ଲାଗି ଯାତାୟାତ ଠପ୍ ହୋଇଯାଇଥିଲେ ମଧ୍ୟ ଦୀର୍ଘ ମାସେ ଧରି ଲାଗି ରହିଥିବା ପ୍ରଚଣ୍ଡ ତାତିରୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି ଭୁବନେଶ୍ୱର ବାସିନ୍ଦା। କଟକ ଓ ଆଠଗଡ଼ରେ ମଧ୍ୟ ସମାନ ପାଗ ଅନୁଭୂତ ହୋଇଥିଲା।
ଆଜି ବି ସକାଳେ ଯେଉଁ ଭଳିଆ ଗରମ ହେଇଥିଲା, 45 ଡିଗ୍ରୀ ପାଖାପାଖି ହେଇଯାଇଥିଲା, କିନ୍ତୁ ଏ ଯେଉଁ ବର୍ଷା ପାଗ ଏଇଟା ଯାହା ହଉ ଆମର ଭୁବନେଶ୍ୱରବାସୀକି ବହୁତ ସହାୟ ହେଲା। ଆଉ ଆଜି ରାତିରେ ଭଲରେ ନିଦଟା ହେବ, ଏଇଟା ବଡ଼ କଥା।
ପବନ ସହ କିଛି ବର୍ଷା ହେଲା, ସବୁ ଜନସାଧାରଣଙ୍କ ଗୋଟେ ତ୍ରାହି ତ୍ରାହି ଡାକ ଦେଇଛନ୍ତି କି ଯଦି ଆଉ ଟିକିଏ ବର୍ଷା ଭଲ ହେଇଥାନ୍ତା, ନିଶ୍ଚିତ ଭାବେ ତାପମାନ ଟିକେ କମିଥାନ୍ତା।
କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଯୋଗୁଁ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଥିଲେ ମଧ୍ୟ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ଡହ ଡହ ଖରାରେ ସିଝିଛନ୍ତି ଲୋକେ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆଜି ବି ତାପମାତ୍ରା 42 ଡିଗ୍ରୀ ପାଖାପାଖି ରହିଥିଲା। ଦିନ 10ଟା ପରେ ଲୋକେ ଘରୁ ବାହାରି ପାରୁନାହାନ୍ତି।
भुवनेश्वर का टेम्परेचर रहा है 43.5, बरीपदा का 43.6 और अंगुल का 43.7, जो कि हाईएस्ट है। 14 स्टेशंस पर above 40 degree temperature record किया गया है और कुछ स्टेशंस पर रेनफॉल भी रिकॉर्ड किया गया है। भुवनेश्वर पर 1.7।
Bureau report, OTV.
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିର ସର୍ବାଧିକ ତାପମାତ୍ରା ଉପରେ। ଗାଁ ହେଉ କି ସହର, ରାତି ନ ପାଉଣି ସବୁଠୁ ପାଣି ଚିନ୍ତା। ତେବେ ଲୋକଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେବାକୁ ଅନେକ ଯୋଜନା ହୋଇଛି। ତେବେ ଯୋଜନାଗୁଡ଼ିକୁ ଠିକ୍ରେ କାର୍ଯ୍ୟକାରୀ କରାନଯିବା ଦ୍ୱାରା ସମସ୍ୟା ଦୂର ହେବା ବଦଳରେ ଜଟିଳ ହେଉଛି। ଫଳରେ ପ୍ରବଳ ଗ୍ରୀଷ୍ମରେ ପାଣି ପାଇଁ ଲୋକଙ୍କ ସଂଗ୍ରାମ ଜାରି ରହିଛି। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଗେଙ୍ଗଟାସିଲ ଗାଁରେ ପାଣିର ଉତ୍କଟ ଅଭାବ। ଗାଁରେ 8ଟି ଟ୍ୟୁବୱେଲ୍ ଥିଲେ ମଧ୍ୟ 4ଟି ଅଚଳ। ଆଉ 4ଟିରୁ ଯାହା ପାଣି ବାହାରୁଛି 1200ରୁ ଅଧିକ ଲୋକଙ୍କ ପାଇଁ ତାହା ପର୍ଯ୍ୟାପ୍ତ ନୁହେଁ। ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି। ତେବେ ନିମ୍ନମାନର କାମ ଯୋଗୁଁ ଓଭରହେଡ୍ ଟ୍ୟାଙ୍କରୁ ପାଣି ଲିକ୍ ହେବା କାରଣରୁ ଜଳଯୋଗାଣ ବନ୍ଦ ରହିଛି। 7 ଦିନ ମଧ୍ୟରେ ଜଳଯୋଗାଣ ଲାଗି ବ୍ୟବସ୍ଥା କରାନଗଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି।
ପାନ୍ ସପ୍ଲାଇ ଦେଇଥିଲେ, ସେଟା ବି ଭଲ୍ କରି ନି ବନାଲେ, ସେଥିରୁ ପାଣି ଝରଲା, ସେଥିରୁ ପାଣି ନି ଦେଲେ, ଆମକେ ବନ୍ଦ କରିଦେଲେ। ଆମର ବନ୍ଦ କଣ୍ଟା ବି କିଛି ନି ନ, କଲଚୁଆଁ ବି ସଜେ ମଗାଲୁ ଯେ ତିନିଟା ନ ମାତ୍ର ଆନିକିରି ଲଗେଇ ଦେଇଛନ୍, ଝର ଝର ପାଣି ବାହାରୁଛେ।
ପାଇପ୍ ଦେଇଦେଇଛେ, ଯେନ୍ଟାକି ଆମେ ସୁଖେ ରହୁ ବୋଲିକିରି ଭାବୁଥିଲୁ। ଦେଖିଲୁ ସେଟା ଏ ମେଲା ବର୍ଷେ ହେଲାନ, 1 କୋଟି ଟଙ୍କା ଯେନ୍ ଖର୍ଚ୍ଚ ହେଲା, ସେ 1 କୋଟି ଟଙ୍କାକେ ଯଦି ଘରକେ ଘର ନଲକୁଆଁ ଗୋଟେ ଗୋଟେ ଯଦି ବନେଇ ଦେଇଥିତା ବେଲେ ଆମେ ଭଲ ସୁଖରେ ରହିଥିତୁ। ଏଇଟା ଯେନ୍ ହେଲା, ଏଇଟା ଆଜ୍ଞା ଠିକାଦାର ପୋଷା ବ୍ୟତୀତ ତାର ଅନ୍ୟ କିଛି ନୁହେଁ।
ଆସନ୍ତାକାଲିଠାରୁ ଟ୍ୟାଙ୍କର ଯୋଗେ ପଞ୍ଚାୟତ ତରଫରୁ ଚତୁର୍ଦ୍ଦଶ ଅର୍ଥ କମିଶନ ପଇସାରେ ତାଙ୍କୁ ଆମେ ପାଣି ବି ଯୋଗାଇ ଦେବୁ। ଏ ଯେଉଁ ନିମ୍ନମାନର କାମ ଅଭିଯୋଗ ହୋଇଛି, ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ପଞ୍ଚାୟତ ନାରାୟଣନଗର ଗାଁରେ ଠିକ୍ ଏକା ସମସ୍ୟା। ଏଠାରେ ସ୍ୱଜଳଧାରା ପ୍ରକଳ୍ପ ରହିଛି। ତେବେ ନିମ୍ନମାନର କାମ ଯୋଗୁଁ ପ୍ରକଳ୍ପ ଅଚଳ। ଫଳରେ ଗାଁର ପ୍ରାୟ 2000 ଲୋକଙ୍କ ଭରସା ପାଲଟିଛି ପାଣି ବାହାରୁଥିବା ଏକମାତ୍ର ନଳକୂଅ। ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଟପିଥିବା ବେଳେ ଲୋକେ ପାଣି ଟୋପାଇ ଲାଗି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଗୋଟେ ତ ନଳକୂଅ ଅଛି ଆର୍ ପାଣି ଲାଗି ଅସୁବିଧା। 2000 ଉପରେ ଲୋକ ବ୍ୟବହାର କରୁଛନ୍ ଆର୍ ପାଣି ଲାଗି ବହୁତ ଅସୁବିଧା। ଏଇଠି ବନ୍ଦରେ ପାଣି ବି ନାହିଁ, ପାଇପ୍ଟେ ଅଛି ଯେ ଚଲବାର ନାହିଁ, କେତେବେଳେ ପାଣି ଦଉଛନ୍ କେତେବେଳେ।
ଏବେ ଖରାଦିନଟାରେ ସେଥିପାଇଁ ତାର ଯେଉଁ କଣ୍ଟ୍ରୋଲ ପ୍ୟାନେଲ ପଡ଼ିଥିଲା, ସେ କଣ୍ଟ୍ରୋଲ ପ୍ୟାନେଲ ସଜାଡ଼ି ଦେଇଛୁ। ଲୋକ ଆମେ ଠିକ୍ କରିଦେଇଛୁ, ସେ ତାର କାମ କରୁଛି। ଏବେ ସେ ବୋଧହୁଏ ଆଜି କାମ ତାର ଷ୍ଟାର୍ଟ ହେବ, ଆପଣଙ୍କର ଯେଉଁ ପାଇପ୍ ଲାଇନ୍ ଖରାପ ହେଇଛି।
ପାଇଁ ରାଜରାସ୍ତାରେ ବଲାଙ୍ଗୀର ସହର 14 ନମ୍ବର ୱାର୍ଡ ବାସିନ୍ଦା। ରାସ୍ତା ପ୍ରଶସ୍ତିକରଣ ଲାଗି 20 ଦିନ ତଳେ ୱାର୍ଡକୁ ପାଇପ୍ ସଂଯୋଗ କାଟି ଦିଆଯାଇଥିଲା। ତେବେ ଧୁ ଧୁ ଖରାରେ ସହରବାସୀ ଆଉଟୁ ପାଉଟୁ ହେଉଥିବା ବେଳେ ଏଯାଏଁ ଜଳଯୋଗାଣ ବ୍ୟବସ୍ଥା କରାଯାଇ ନାହିଁ। ପ୍ରଶାସନର ଏଭଳି ଖାମଖିଆଲି କାର୍ଯ୍ୟକୁ ନେଇ ଆଜି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ପାଟଣାଗଡ଼ରୁ ବଂଶୀଧର, ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି। ଜଳୁଛି ରାଜ୍ୟର ଦୁଇ ପ୍ରମୁଖ ଅଭୟାରଣ୍ୟ କୁଳଡିହା ଓ ସାତକୋଶିଆ। 3 ଦିନ ହେବ କୁଳଡିହାରେ ନିଆଁ ଲାଗିଛି। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ସେପଟେ ସାତକୋଶିଆର ବିଭିନ୍ନ ରେଞ୍ଜରେ ଲାଗିଛି ନିଆଁ। 3 ଦିନ ହେବ ବାଲେଶ୍ୱର ଜିଲ୍ଲାରେ ଥିବା କୁଲଡିହା ଅଭୟାରଣ୍ୟର ସିନ୍ଦୁରିଆ ଓ ଡେଉଁଚଖାଲ ପାହାଡ଼ରେ ନିଆଁ ଲାଗିଛି। ଫଳରେ ଏଠାରେ ଥିବା ବହୁ ଔଷଧୀୟ ଓ ମୂଲ୍ୟବାନ ଗଛ ଜଳିଯାଇଛି। ସବୁଜ ବାହିନୀ ସହାୟତାରେ ବନ ବିଭାଗ ନିଆଁ ଲିଭାଇବାକୁ ଉଦ୍ୟମ ଚଳାଇଥିଲେ ହେଁ ସଫଳ ହୋଇନାହିଁ। ନିଆଁ ଲିଭୁ ନଥିବାରୁ ହାତୀଙ୍କ ସମେତ ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ବିପଦ ଦେଖାଦେଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଙ୍ଗଲ ନିଆଁ ଆଖପାଖ ଅଞ୍ଚଳରେ ତାତିକୁ ଆହୁରି ବଢ଼ାଇ ଦେଇଛି।
ଗତକାଲିଠୁ ନିଆଁ ଲାଗିଛି, 100 ଏକର ଖଣ୍ଡେ ଲାଗିଯାଇଛି ନିଆଁ। ତ ଆମେ ନିଆଁ ଲିଭଉଛେ, ଯୋଉ ପବନ ଯୋଉ ଦଉଛି, ସେ ପବନ ପାଇକି ନିଆଁଟା ମାନେ ଅଲଗା ଜାଗାକୁ ଲାଗି ଚାରିଆଡ଼େ ଲାଗିଯାଉଛି ନିଆଁ। ତ ଆମେ କାଲିଠୁ ଆସିକି ଲିଭଉଛେ, ତ କାଲି ଲିଭେଇ ସାରିନଥିଲେ, ପୁଣି ଆଜି ଆସିଛେ 5 ଜଣ ଲିଭେଇବା ପାଇଁ।
ଯେତିକି କଣ୍ଟ୍ରୋଲ କରୁଛେ, କିଛି ପରିମାଣ ଯେତେବେଳେ ପବନ ବହି ଆସୁଛି, ସେଇବେଳେ ପବନ ପାରେଇ ଯାଉଛି, ଅନ୍ୟତ୍ର କ'ଣ ଲାଗିଯାଉଛି।
ବ୍ୟାଘ୍ର ସଂରକ୍ଷଣ ପାଇଁ ଖ୍ୟାତି ଲାଭ କରିଥିବା ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ବି ନିଆଁ ଲାଗିଛି। ଅଭୟାରଣ୍ୟର ପମ୍ପାସର, ପୁରୁଣାକୋଟ, ଟିକରପଡ଼ା, ଜିଲିଣ୍ଡା ଆଦି ରେଞ୍ଜରେ ଜଳୁଛି ଜଙ୍ଗଲ। ଶିକାରୀମାନେ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବନ କର୍ମଚାରୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଚଳିତ ବର୍ଷ ବର୍ତ୍ତମାନ ନିଆଁ ଲାଗିବା ଜଙ୍ଗଲରେ ଗୋଟେ ରେକର୍ଡ ସୃଷ୍ଟି କଲାଣି। ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଗରମ ହେଉଥିବାରୁ ଜଙ୍ଗଲରେ ନିଆଁ ଲାଗିବା ବର୍ତ୍ତମାନ ବହୁତ ଜୋରରେ ବଢ଼ିଯାଇଛି।
ସବୁ ଜାଗାରେ ଆମର ଫାୟାର ଫାଇଟିଂ ସ୍କ୍ୱାଡ୍ ଅଛନ୍ତି, ଡେପ୍ଲୟ କରାହେଇଛି। ତା ସହିତ ଆମର anti poaching squad, anti ସମସ୍ତ ଯେତେ ସ୍କ୍ୱାଡ୍ ଅଛନ୍ତି ସାତକୋଶିଆରେ ସମସ୍ତଙ୍କୁ ଡେପ୍ଲୟ କରାହେଇଛି। ଯେଉଁ ଜାଗାରେ ନିଆଁ ଲାଗୁଛି ତୁରନ୍ତ ସେ ଜାଗାକୁ ଯାଇକିନା ଲିଭଉଛନ୍ତି ନିଆଁ।
ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ତ ବଢ଼ିଛି, ତା ସହ ଧୂଆଁ, ପାଉଁଶ ଓ ତାତି ସ୍ଥାନୀୟ ଅଞ୍ଚଳର ଲୋକଙ୍କ କଷ୍ଟକୁ ବଢ଼ାଇ ଦେଇଛି। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ସହ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଅଡୁଆରେ ଚମ୍ପୁଆର ଚର୍ଚ୍ଚିତ ବିଧାୟକ ସନାତନ ମହାକୁଡ଼। ଜବରଦଖଲ ଉଚ୍ଛେଦ ପରେ ଏବେ ଦୁଇ କବିତାଙ୍କୁ ନେଇ ଚିନ୍ତାରେ ସନା। ଜଣେ କବିତା ତାଙ୍କ ବୋହୂ ବୋଲି ଦାବି କରୁଥିବା ବେଳେ ସନା ଯାହାକୁ ନିଜ ବୋହୂ ବୋଲି କହୁଛନ୍ତି, ସେଇ କବିତା ଜଣକ ହେଉଛନ୍ତି ନାବାଳିକା। ଏହି ଅଭିଯୋଗ ଉଠିଛି ଏବେ ସବୁ ମହଲରୁ। ଏପଟେ ଏହି ଅଭିଯୋଗ ପରେ ସନାତନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କବିତା ମହାକୁଡ଼।
ଟେନସନରେ ବିଧାୟକ ସନାତନ ମହାକୁଡ଼। ଟେନସନର କାରଣ ହୋଇଛନ୍ତି ଦୁଇ କବିତା। ନିଜକୁ ତାଙ୍କ ବୋହୂ ଦାବି କରୁଥିବା କବିତା ମହାକୁଡ଼ ସନାଙ୍କ ବିରୋଧରେ ଆଣିଛନ୍ତି ନିର୍ଯାତନା ଓ ଧମକ ଅଭିଯୋଗ। ମାମଲା ଚାଲିଥିବା ବେଳେ ଏବେ ସନା ଯେଉଁ କବିତା ପଲେଇଙ୍କୁ ନିଜ ବୋହୂ ବୋଲି କହୁଛନ୍ତି, ସେ ନାବାଳିକା ବୋଲି ଅଭିଯୋଗ ହୋଇଛି। କବିତାଙ୍କ ମାଟ୍ରିକ ସାର୍ଟିଫିକେଟରେ ତାଙ୍କ ଜନ୍ମ ତାରିଖ ଜୁନ୍ 5, 1998 ବୋଲି ଉଲ୍ଲେଖ ରହିଛି। ତେବେ ସନାତନ ମହାକୁଡ଼ ଜଣେ ବିଧାୟକ ହୋଇ ନାବାଳିକାଙ୍କ ସହ ନିଜ ପୁଅର ବିବାହ କିଭଳି କରାଇଲେ ବୋଲି ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ କବିତାଙ୍କ ବାପା କହିଛନ୍ତି ତାଙ୍କ ଝିଅ ସାବାଳିକା।
ସେ ଗୋଟେ ନାବାଳିକାକୁ ବାହା ହେଇଛନ୍ତି, ସେଇଟା ଅଭିଯୋଗ ଅଛି, କାନୁନ ଅନୁସାରେ ଅଭିଯୋଗ। ଆଉ ଯେଉଁମାନେ ବି କରେଇଛନ୍ତି ତାଙ୍କ ବାପା ମା ଜାଣିଛନ୍ତି, ଝିଅର ପ୍ୟାରେଣ୍ଟସ୍ ଆଉ ପୁଅର ପ୍ୟାରେଣ୍ଟସ୍ ଜାଣିକି ବି କରେଇଛନ୍ତି। ଆଉ ସେ ଜଣେ ବିଧାୟକ ହେଇକି ଏଭଳିଆ କାମ କରିବାଟା ଅନୁଚିତ। ସ୍ପେଶଲି ତାଙ୍କୁ ଦଣ୍ଡ ବିଧାନ ଦେବା ଦରକାର। ଯେଉଁ ଝିଅର ବାପା ମା ବି କରିଛନ୍ତି ସେ ବି ଜାଣିଛନ୍ତି, ତାଙ୍କୁ ବି ନିହାତି ଦଣ୍ଡ ଦେବା ଦରକାର, କାରଣ ସେ ଜାଣି ଶୁଣିକି ସେ ବାହାଘର କରେଇଛନ୍ତି।
ମୋର ଝିଅର ବୟସ ଏବଂ ଜନ୍ମ ମୁଁ କହିପାରିବି ବାପା ହିସାବରେ। ଝିଅର ଜନ୍ମ ତାରିଖ ହେଉଛି 31/7/1997, ଯେଉଁଟା ଆମର ପ୍ରଥମରେ ଅଙ୍ଗନବାଡ଼ି ୱାର୍କର ପାଖରେ ପଞ୍ଜୀକୃତ ହୁଏ। ସେଇଟା ତାଙ୍କର ଦାୟିତ୍ୱ ଯେ ସିଏ କେତେବେଳେ ଆଡ଼ମିସନ୍ କର, ଇଏ ଏଣ୍ଟ୍ରି କରନ୍ତି, ସେଇଟା ତ ମୁଁ କହିପାରିବିନି।
ସେପଟେ ଏହି ଅଭିଯୋଗ ଆସିବା ପରେ ଏବେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର। ତେବେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ପକ୍ଷରୁ କୁହାଯାଇଛି, ଘଟଣାର ତର୍ଜମା ପରେ ଯାହା ପଦକ୍ଷେପ ନିଆଯିବ।
ବାହା ହେଇସାରିଲାଣି ସେଠି ଆମେ ଜଣେଇଦେବୁ, ଯଦି ଆସିଛି ଇସ୍ୟୁଟା ଆମେ ସିଡିପିଓଙ୍କୁ ଜଣେଇଦେବୁ, କିନ୍ତୁ ତା ପର ଇଏଟା ସିଡିପିଓ ତାଙ୍କର।
ଏବେ ଦୁଇ କବିତା ସନାତନଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ତେବେ ଏନେଇ ଯୋଗାଯୋଗ କରାଯାଇଥିଲେ ବି ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ଝାଡ଼ଖଣ୍ଡ ଗୋଡ୍ଡା ବିଧାନସଭା ଉପନିର୍ବାଚନ ଲାଗି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ସଞ୍ଜୀବ ମାରିକ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବା ସହ ବିଧିବଦ୍ଧ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଓଡ଼ିଶାର ପୂର୍ବତନ ପୋଲିସ ଡିଜି ମାରିକ। ଏହି ସମୟରେ ତାଙ୍କ ସହ ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ଶ୍ରୀବାନ ମାରାଣ୍ଡି ଓ ହାଜି ହୁସେନ ଉପସ୍ଥିତ ଥିଲେ। ପରେ ଗୋଡ୍ଡା ମେଲା ମଇଦାନରେ ଆୟୋଜିତ ସଭାରେ ମାରିକ ଉଦ୍ବୋଧନ ଦେଇ ଝାଡ଼ଖଣ୍ଡର ବିଜେପି ସରକାରଙ୍କୁ ସମାଲୋଚନା କରିଥିଲେ। ଗୋଡ୍ଡା ନିର୍ବାଚନ ମଣ୍ଡଳୀର ଉନ୍ନତି ଲାଗି ତାଙ୍କୁ ଜିତାଇବା ଲାଗି ସେ ଅନୁରୋଧ କରିଥିଲେ।
ऐसा उदाहरण नहीं है जो कि गोड्डा के विकास के प्रतीक में हो। इसीलिए हमको लग रहा है कि अब समय आ गया है कि ऐसे लोग जो इतने से छल कपट कर रहे हैं इस देश, इस राज्य से, खासकर गोड्डा वासी से, हम लोग उसका मुखौटा हटाएं।
ରାଜ୍ୟରେ ଗଠନ ହେଲା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି। ବିଶିଷ୍ଟ IT ଉଦ୍ୟୋଗୀ ସୁବ୍ରତ ବାଗଚିଙ୍କୁ ଏହାର ମୁଖ୍ୟ ନିଯୁକ୍ତି କରାଯାଇଛି। ତାଙ୍କୁ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରାଯାଇଛି। ମେ 1ରେ ବାଗଚି ଦାୟିତ୍ୱ ଗ୍ରହଣ କରିବେ। ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ସାଙ୍ଗକୁ ଯୁବପିଢ଼ିଙ୍କ ଦକ୍ଷତା ବିକାଶ, ପ୍ରଶିକ୍ଷଣ ଓ ସେମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନିଯୁକ୍ତି ପାଇବା ଲାଗି ଯୋଗ୍ୟ କରିବା ଦିଗରେ ଏହି ଅଥରିଟି ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Shri Subroto Bagchi, a well-known IT entrepreneur, to head the proposed Odisha Skill Development Authority. I am delighted that Shri Bagchi has accepted the state's invitation to provide leadership to the proposed Odisha Skill Development Authority. He will be given the rank of a cabinet minister and all the necessary support to make a difference in the youth of our state.
ଦେଖନ୍ତୁ, ଏଇଟା ମୋ କର୍ମ ଜୀବନର ସର୍ବଶ୍ରେଷ୍ଠ ସୌଭାଗ୍ୟ। ଏଇଟା ଏମିତି ଗୋଟେ ମୁହୂର୍ତ୍ତ ଯେଟା ମୁଁ ଭାବିନଥିଲି କେବେ ଆସିବ ବୋଲି। ଏତେ ବର୍ଷ ପରେ ମତେ ସୌଭାଗ୍ୟ ମିଳିଛି ଯେ ଫେରିଯିବି ଆଉ ଓଡ଼ିଆ ପୁଅ ଝିଅଙ୍କ
ଇପିଏଫ୍କୁ ନେଇ ସରକାର ପୁଣି ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। 2015-16 ବର୍ଷ ପାଇଁ ଇପିଏଫ୍ ସୁଧହାରକୁ ସରକାର 8.7ରୁ 8.8 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଶ୍ରମିକ ସଂଗଠନକୁ ଜୋରଦାର ବିରୋଧ ପରେ ଶ୍ରମିକ ସଂଗଠନର ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ଇପିଏଫ୍ ସମ୍ପର୍କରେ ଅନୁଧ୍ୟାନ କରୁଥିବା କମିଟିର ସୁପାରିଶକୁ ଅଣଦେଖା କରି କେନ୍ଦ୍ର ଇପିଏଫ୍ ସୁଧହାର 8.7% ରଖିବାକୁ ଘୋଷଣା କରିଥିଲେ। ସେପଟେ ପୂର୍ବରୁ ସରକାର ଇପିଏଫ୍ ଉଠାଣ ଉପରେ ପ୍ରସ୍ତାବିତ ଟିକସ ଓ ନିଯୁକ୍ତିଦାତାଙ୍କ ଜମାଭାଗ ଉଠାଣ ଉପରେ ଲଗାଇଥିବା କଟକଣାକୁ ପ୍ରତ୍ୟାହାର କରିଥିଲେ।